ପିତ୍ତକୋଷରେ ପଥର ବହୁତ କମନ୍ ଜିନିଷ। Post pregnancy, especially females, little bit obese, ଏମାନଙ୍କୁ ଭାରି କମନ୍। ଆଉ ସିମ୍ପଟମ୍ସ ହେଲା ପରେ ୟୁଜୁଆଲି ସର୍ଜରୀ କରାଯାଏ ଆଣ୍ଡ ଲାପ୍ରୋସ୍କୋପି ପଦ୍ଧତିରେ ଲୋକମାନେ ତାଙ୍କ ନିୟର ବାଇ ହସ୍ପିଟାଲ୍ସରେ ସର୍ଜରିଜ୍ କରାନ୍ତି। 25 ବର୍ଷ GI ସର୍ଜରୀ ପ୍ରାକ୍ଟିସ୍ କଲା ପରେ ମୋ ଅନୁଭୂତିରେ କିଛିଟା କମ୍ପ୍ଲିକେସନ୍ସ ହୁଏ even after doing surgery for the gall bladder. କାହାର ଡାଇଜେସନ୍ ପ୍ରୋବ୍ଲେମ୍, କାହାର ଘା ଶୁଖୁନି, କାହାର ଡ୍ରେନ୍ ସାଇଟ୍ରେ ବାଇଲ୍ ଲିକ୍ ହେଉଛି, କାହାର ମାଇଲ୍ଡ ଜଣ୍ଡିସ୍ ହେଉଛି, ଏଭଳିଆ ସିମ୍ପଟମ୍ସ ଆସେ। ଏକୁ କେମିତି ଟ୍ରିଟମେଣ୍ଟ କରିବା, ଏଥିରୁ କେମିତି ମୁକ୍ତି ମିଳିବ? ରିସେଣ୍ଟଲି ମୋ ପାଖରେ ଜଣେ ଲେଡ଼ିଜ୍ ଆସିଥିଲେ ଯାହାର ଗଲ୍ ବ୍ଲାଡର ସର୍ଜରୀ ହେଇଯାଇଥିଲା। ତାପରେ ଗଲ୍ ବ୍ଲାଡର ସର୍ଜରୀରେ ଆପଣଙ୍କୁ ଜଣାଇବା ପାଇଁ ଲାପ୍ରୋସ୍କୋପିରେ ଚାରିଟି କଟ୍ କରାଯାଏ, ଗୋଟେ ନାଭି ପାଖରେ ଆଉ ତିନିଟା କଟ୍ ପେଟର ଉପର ରାଇଟ୍ ସାଇଡ଼୍ରେ। ତାଙ୍କର ରାଇଟ୍ ସାଇଡ଼୍ର ଯେଉଁ ଇପିଗ୍ୟାଷ୍ଟ୍ରିକ୍ ଏରିଆରେ ସେ ଘା ଶୁଖିଲାନି। ସର୍ଜନ୍ସ ତାକୁ ପ୍ରଥମେ ଡ୍ରେନ୍ କଲେ ସେ ଏରିଆକୁ ଆବସେସ୍, ଦ୍ୱିତୀୟ ଥର ବି ଡ୍ରେନ୍ କଲେ, ତଥାପି ଠିକ୍ ହେଉନି। ଛୋଟ ଛୋଟ ପ୍ରୋବ୍ଲେମ୍ ବଟ୍ କ୍ୱାଇଟ୍ ଅନକମ୍ଫର୍ଟେବୁଲ୍, ଘା ଶୁଖୁନି। ତାପରେ ସେ ଘା ଆସିକି ଟିକିଏ ତଳେ ଆହୁରି ବଡ଼ ଘା ହେଇଗଲା, ସେ ବି ଶୁଖୁନି। ସେ ବୁଲି ବୁଲି ଆମ ପାଖରେ ଆସି ପହଞ୍ଚିଲେ। ଏ ଯେଉଁ scar, non healing scars, non healing sinuses after gall bladder surgery is very common. କାହିଁକି ହୁଏ ଜଣା ନାହିଁ, ବଟ୍ ବେଳେବେଳେ ଷ୍ଟୋନ୍ ରହିଯାଏ ସେଇ ଘା ଜାଗାରେ, ବେଳେବେଳେ ଯେଉଁ ଇକ୍ୱିପମେଣ୍ଟ ଷ୍ଟେରିଲାଇଜେସନ୍ ବି ଠିକ୍ ନଥାଇପାରେ, ବେଳେବେଳେ ଗୋଟେ ଗୋଟେ ଆଟିପିକାଲ ଟ୍ୟୁବରକୁଲସ୍ ବ୍ୟାସିଲାଇ ଯେଉଁଟା ଷ୍ଟେରିଲାଇଜେସନ୍ ପ୍ରୋସେସରେ ଯାଆନ୍ତିନି, ସେ ଇନଷ୍ଟ୍ରୁମେଣ୍ଟ ସାଙ୍ଗରେ ଆସି ସେଇଠି ରହିଯାଆନ୍ତି ଆଉ ସେ ଘାକୁ ଶୁଖାନ୍ତିନି। ଆମେ ଏ ଲେଡ଼ିଜ୍କୁ ଅପରେସନ୍ କଲୁ, ସେ ଏବେ ଠିକ୍ ଅଛନ୍ତି, but that is one problem. Surgery ପୂର୍ବରୁ ବହୁତ ଲୋକ ବି ସର୍ଜନ୍ସକୁ ଯାଇ ପଚାରନ୍ତି, ଆଜ୍ଞା ମୋର ଲୋକ କହୁଛନ୍ତି ଡାଇରିଆ ହେବ, ପେନ୍ ହେବ, ପେଟ ଫୁଲିଯିବ, post gall bladder surgery digestion ହେବନି, ସତ କି ମିଛ? ବଟ୍ ଆଫ୍ଟର ସର୍ଜରୀ କାହା ଜଣ ଜଣଙ୍କର ପେଟରେ ବ୍ଲୋଟିଂ ହୁଏ, ଡାଇରିଆ ହୁଏ। ସେ ସବୁ ସିମ୍ପଟମ୍ସ ୟୁଜୁଆଲି ମେଡ଼ିକେସନ୍ ଦ୍ୱାରା ଠିକ୍ ହେଇପାରେ। ବେଳେବେଳେ ଆମେ ମିସ୍ କରୁ ଏସିଡ୍ ରିଫ୍ଲକ୍ସ। ଲାଇକ୍ ମୋ ପାଖରେ ବହୁତ ପେସେଣ୍ଟସ୍ ମୁଁ ଦେଖିଛି ଯେଉଁମାନଙ୍କର ପେଟରେ ପେନ୍ ଥାଏ, ତା ସାଙ୍ଗେ ସାଙ୍ଗେ ଏସିଡ୍ ରିଫ୍ଲକ୍ସ ବି ଥାଏ। ଆପଣ ଗଲ୍ ବ୍ଲାଡର ସର୍ଜରୀ କଲେ ଏସିଡ୍ ରିଫ୍ଲକ୍ସ ସିଗ୍ନିଫିକାଣ୍ଟ ଅଛି, ତାକୁ ବି ଯଦି କରେକ୍ଟ ନ କରିବେ ତାହେଲେ ଇଭିନ୍ ଆଫ୍ଟର ସର୍ଜରୀ ପେସେଣ୍ଟର ପେନ୍ ରହିବ, ପେନ୍ର ଡିସ୍ପେପ୍ସିଆ ରହିବ, ବ୍ଲୋଟିଂ ରହିବ। ତେଣୁ before doing gall bladder surgery B we should do evaluate the acid reflux. ଆମେ ତ ବେଳେବେଳେ ବହୁତ ଜଣ ଲୋକଙ୍କର acid reflux correction, gall bladder surgery same ସିଟିଂରେ ବି କରୁ। ଆଉ ମୋର୍ ଡ୍ରେଡେଡ୍ କମ୍ପ୍ଲିକେସନ୍ସ ମୁଁ କହିବି ଯେଉଁଟା for time immemorial I have seen, like ବେଳେବେଳେ ସର୍ଜନ୍ସ ଡିଫିକଲ୍ଟ ଗଲ୍ ବ୍ଲାଡରରେ bile duct by mistake cut ହେଇଯାଏ। ଯଦି ବାଇଲ୍ ଡକ୍ଟର କଟ୍ ହେବ ତାହେଲେ ଆଇଦର ଜଣ୍ଡିସ୍ ହେବ, ନହେଲେ ବାଇଲ୍ ଲିକ୍ ହେଇକି ଡ୍ରେନ୍ରେ ଆସିବ। ବେଳେବେଳେ ଷ୍ଟୋନ୍ ସ୍ଲିପ୍ ହେଇକି ବାଇଲ୍ ଡକ୍ଟକୁ ପଳାଏ, ତାହେଲେ ପୋଷ୍ଟ ସର୍ଜରୀ ଜଣ୍ଡିସ୍ ହେଇପାରେ। ବେଳେବେଳେ ପୋଷ୍ଟ ସର୍ଜରୀ ପାନକ୍ରିଆଜର ଇନଫେକ୍ସନ୍ ବି ହେଇପାରେ। So there are varieties of possibilities ଯେଉଁଟା ହେଇପାରେ ପୋଷ୍ଟ କଲିସିଷ୍ଟେକ୍ଟମି। ଏସବୁର ଟ୍ରିଟମେଣ୍ଟ ଅଛି। ଲାଇକ୍ ଧର ବାଇଲ୍ ଲିକ୍ ହେଲା, ବାଇଲ୍ ଷ୍ଟ୍ରିକ୍ଚର ହେଲା, that needs a further surgery. କୁହାଯାଏ bile duct should be always repaired on the first time. ମତଲବ ଆପଣଙ୍କର ବାଇଲ୍ ଡକ୍ଟ ଇଞ୍ଜୁରି ହେଇଛି, go to a experienced surgeon, GI surgeon, and do the surgery, because second time surgery ଖରାପ ହେଲା, third time surgery is difficult even for the most experienced surgeon. Best part ହେଲା ଲାଇକ୍ ବାଇଲ୍ ଡକ୍ଟ ଇଞ୍ଜୁରିର ସର୍ଜରୀ ହଉ କିମ୍ବା difficult gall bladder in the first sitting surgeries, open ପଦ୍ଧତିରେ ଆଜିକାଲି ଆମେମାନେ କରୁନୁ। With more than 1000 robotic surgery experience and doing extensive complex robotic surgeries, whether it is a difficult gallbladder, whether it is a complications of gallbladder surgery, both can be handled sensitively by doing them robotically without cutting open. So that is the beauty of modern science. So experience of a surgeon, precision of the robot, we can correct gallbladder stone related complications from the beginning or if it happens later on also. Thank you so much.